ରୋହିତ କଲୋନୀରେ ମହା ଆଡମ୍ବରରେ ପଞ୍ଚକୁଣ୍ଡିଆ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ। ରାୟଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ରୋହିତ କଲୋନୀ ପଞ୍ଚମ ଲେନ୍ଠାରେ ଏକ ପାଞ୍ଚ କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବର୍ଷର ଶେଷ ସମୟରେ ଏକ ରକମର ଉତ୍ସବ ମୁଖର ହୋଇଉଠିଛି ସାରା ସହର। ଅନ୍ୟ ଲୋକମାନେ ମଦ୍ୟପାନ କରି କେକ୍ କାଟି ନୂତନ ବର୍ଷକୁ ସ୍ୱାଗତ କରୁଥିବା ବେଳେ ଗାୟତ୍ରୀ ପରିବାର କିନ୍ତୁ ଏହାର ଅଭିନବ ଉପାୟ କରି ମାନବ କଲ୍ୟାଣ ନିମନ୍ତେ ଯଜ୍ଞାନୁଷ୍ଠାନ କରୁଛନ୍ତି। ଏହାର ପ୍ରଭାବରେ କିପରି ମାନବ ସମାଜ ଶାନ୍ତି ପାଇପାରିବେ, ଏହାର ପୂଜନ ପାଇଁ ସ୍ଥାନୀୟ ଗାୟତ୍ରୀ ସାଧକମାନେ ଏକ ଗୋଷ୍ଠୀ କରି ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଇ ସନ୍ଥଙ୍କ ନେତୃତ୍ୱରେ କରାଯିବାର ନିଷ୍ପତ୍ତି କରିଥିଲେ। ବିଧିବଦ୍ଧ ଭାବରେ ବିଶ୍ୱ କଲ୍ୟାଣ ସାଧନା କେନ୍ଦ୍ରର ପ୍ରତିଷ୍ଠାତା ତଥା ସିଦ୍ଧଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଙ୍କୁ ନିମନ୍ତ୍ରଣ କରି ତାଙ୍କ କରକମଳରେ ହବନର ଶୁଭାରମ୍ଭ କରିଥିଲେ। ଅନେକ ଦମ୍ପତି ହବନ କୁଣ୍ଡରେ ବସି ଆହୁତି ଦେଇଥିଲେ। ମନ୍ତ୍ରଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଗାୟତ୍ରୀ ସାଧକ ପଣ୍ଡିତ ଗୁରୁ ଶ୍ରୀରାମ ଶର୍ମାଙ୍କ ବ୍ୟକ୍ତି ବଦଳିଲେ ଯୁଗ ବଦଳିବ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇଥିଲା। ଏହି ପୂଜନ କାର୍ଯ୍ୟକ୍ରମରେ ପଣ୍ଡିତ ହିରୋଧର ନାୟକ, ସିଲିତିଗୁଡ଼ା ହନୁମାନ ମନ୍ଦିର ପୂଜକ ଉପେନ୍ଦ୍ର ଭାଇ, ଲଳିତା ଭଉଣୀ, ସୋମନାଥ ଭାଇ ପ୍ରମୁଖ ଯଜ୍ଞ କର୍ମ ସଞ୍ଚାଳନରେ ସହଯୋଗ କରିଥିଲେ। ଏହି ହବନ କାର୍ଯ୍ୟକ୍ରମରେ ରୋହିତ କଲୋନୀର ଆବାଳ ବୃଦ୍ଧ ବନିତା ଯୋଗ ଦେବା ସହ ବରିଷ୍ଠ ନୀଳାଞ୍ଚଳ ପଣ୍ଡା, ସତ୍ୟସାଇ ସେବା ସମିତିର ସମସ୍ତ ସଦସ୍ୟ ସୋମେଶ୍ୱର ରାଓ, ରାମୀ ନାଇଡୁ ଏବଂ ଅନ୍ୟ ଭକ୍ତମାନେ ଅତି ଆନନ୍ଦର ସହ ଭାଗ ନେଇ ସାଫଲ୍ୟମଣ୍ଡିତ କରିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।